ବେଗୁନିଆବାସୀ ଥରେ ଏକାଠି ହେଇକି କହିଲେ, ଆମେ ଗୋଟେ ନାଟକ କରିବୁ।
ବାହୁବଳୀ।
ବାହୁବଳୀ ନାଁ ଦେଲେ। ବାହୁବଳୀ ଗୋଟେ ଆପଣ ଜାଣିଥିବେ କଳାକାର ନାଁ। ବାହୁବଳୀ ପିକ୍ଚର ଆସିଯାଇଛି, ତାକୁ
ସେ ବାହୁବଳୀର କିଏ କ୍ୟାରେକ୍ଟର ଆପଣ?
ନାଇଁ, ମୁଁ କ୍ୟାରେକ୍ଟର, ବାହୁବଳୀ ତ ଗୋଟେ ନାଁ, ପାର୍ଟି ନାଁ, ଆଉ କ୍ୟାରେକ୍ଟର
ନାଇଁ, ବାହୁବଳୀ ଗୋଟେ ଚରିତ୍ର।
ଚରିତ୍ର ବାହୁବଳୀ ତ ବାହୁବଳୀ ନିଶ୍ଚିତ ଭାବରେ ବାହୁବଳୀର ଚରିତ୍ରଟା ହେଲା ଲୋକଙ୍କ ପାଇଁ ଯିଏ ଲଢେ ତାକୁ ବାହୁବଳୀ କୁହାଯାଏ।
ସେ ଚରିତ୍ର ଆପଣ କି? ବାହୁବଳୀ କି ଆମେ ସାଧାରଣତଃ ବୁଝୁ ଗୁଣ୍ଡା।
ନାଇଁ, ସେଇଟା ଗୋଟେ ମାନେ ସାଧାରଣ ଲୋକ ବୁଝିବା ଗୋଟେ ଅଲଗା କଥା, କିନ୍ତୁ ବାହୁବଳୀ
ଆମେ ଚ୍ୟାନେଲରେ ସବୁ କୁହାଯାଏ ବାହୁବଳୀ ବିଧାୟକ,
ମାନେ ତା ଅର୍ଥ ସାହସୀ ବିଧାୟକ, ସେଟାକୁ ଅନ୍ୟ ନାମରେ ବୁଝିଲେ ନାଇଁ, ଆପଣ ମାନେ ଭାବିବେ ଗୁଣ୍ଡା କିଏ, ମାନେ ଗୋଟେ ଶବ୍ଦକୁ କିଏ ତାର ପରିପ୍ରକାଶ କିଏ କେମିତି ନଉଛି, କିନ୍ତୁ ବାହୁବଳୀ ହଉଛି ଜଣେ ସାହସୀ ବିଧାୟକ, ଲଢୁଆ ବିଧାୟକ, ସଂଗ୍ରାମୀ ବିଧାୟକ, ବିପ୍ଳବୀ ବିଧାୟକ, କ୍ରାନ୍ତିକାରୀ ବିଧାୟକ,
ତାକୁ କୁହାଯାଏ ଗୁଣ୍ଡା ବିଧାୟକ। ଯିଏ ବାହୁବଳରେ ବିଶ୍ୱାସ କରନ୍ତି,
ଯିଏ ମାନେ ଯିଏ ଚରମ ନିଷ୍ପତ୍ତି ନେବା ପାଇଁ ଆଗେଇ ଯାଆନ୍ତି।
ଆଗେଇ ଯାଆନ୍ତି।